ରେଷ୍ଟୁରାଣ୍ଟ ଗଲା ମାନେ ପ୍ରାୟ ସମସ୍ତଙ୍କର କ୍ରିସ୍ପି କର୍ନ ଚାଟ୍ଟି ଅର୍ଡ଼ର ହେଇଥାଏ। ଖାଇବାକୁ ଯେଉଁ ଏତେ ବଢ଼ିଆ ଲାଗିଥାଏ, ମୋ ଭଳିଆ ଆପଣମାନେ ବି ଭାବନ୍ତି କି ଏକୁ ଦେଖିକି, ଏକୁ କ'ଣ ଘରେ ବନେଇ ହେବନି? ହଁ, ଏକୁ ବି ଘରେ ଆପଣ ବନେଇ ପାରିବେ ଆଉ ବହୁତ ଇଜିଲି ଆଉ ବହୁତ ସହଜରେ ବନେଇ ପାରିବେ। ତାହେଲେ ରେସିପିଟିକୁ ଆପଣଙ୍କୁ ପୁରା ଦେଖିବାକୁ ପଡ଼ିବ। ସବୁ ଟିପ୍ସ ସହିତ ବତେଇଛି କେମିତି ପରଫେକ୍ଟ ରେଷ୍ଟୁରାଣ୍ଟ ଭଳିଆ ବନେଇ ପାରିବେ। ଜୟ ଜଗନ୍ନାଥ, ସୁତାସ୍ପିରିଆକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ରେସିପି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ନୂଆ ଆସିଛନ୍ତି ଯେଉଁମାନେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଚାଲନ୍ତୁ, ଡେରି ନକରି ରେସିପିଟିକୁ ଆରମ୍ଭ କରିଦେବା। କ୍ରିସ୍ପି କର୍ନ ଚାଟ୍ ବନେଇବା ପାଇଁ ଏଇଠି ମୁଁ ଗ୍ୟାସ୍ ଅନ୍ କରିଦେଇଛି ଆଉ ଗ୍ୟାସ୍ ଉପରେ ବସେଇ ଦେଇଛି ଗୋଟେ କଢ଼େଇ। ତା ଦେହରେ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଦେଇଛି ଆଉ ତାକୁ ଭଲ ଭାବେ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ଏଠି ଟିକେ ଗରମ ହେଇ ଆସିଲାଣି, ସେଇଥିରେ ଏବେ ଦେଇଦେବି ସ୍ୱାଦ ଅନୁଯାୟୀ ଲୁଣ। ଆଉ ଏଠି ନେଇଯାଇଛି ମୁଁ ସୁଇଟ୍ କର୍ନ ବା ମିଠା ମକା 2 କପ୍। ଫ୍ରୋଜେନ୍ ମକା ମୁଁ ଏଠି ବ୍ୟବହାର କରିଛି। ଆପଣ ଚାହିଁଲେ ଫ୍ରେଶ୍ ମକା ବ୍ୟବହାର କରିପାରିବେ, କିନ୍ତୁ କୋଲା କୋଲା ହେଇକି ଗୋଟା ଗୋଟା ଛଡ଼େଇବା ଭାରି କଷ୍ଟ। ତେଣୁ ଫ୍ରୋଜେନ୍ ମକାରେ ହିଁ ରେଷ୍ଟୁରାଣ୍ଟ ମାନଙ୍କରେ ବନାଇଥାନ୍ତି। ତେଣୁ ମୁଁ ବି ଏଇଠି ଫ୍ରୋଜେନ୍ ମକା ହିଁ ବ୍ୟବହାର କରିଛି। ଆଉ ଏକୁ ଭଲ ଭାବରେ ଫୁଟିବା ପାଇଁକିନା ମୁଁ ଛାଡ଼ିଦେବି। ଯେତେ ଭଲ ଭାବରେ ଏଇଟା ଫୁଟିବ, ତେଲରେ ଏକୁ ଦେଲା ମାନେ ଫାଟିବନି ଆଉ ବହୁତ ହି ବଢ଼ିଆ ଭାବରେ ହେବ। ତେଣୁ ଫ୍ରୋଜେନ୍ ମକା ଯେହେତୁ, ଆପଣ ଏକୁ ଭଲ ଭାବରେ ଫୁଟେଇବା ଦରକାର। ତାକୁ ମୁଁ 10 ମିନିଟ୍ ପର୍ଯ୍ୟନ୍ତ ଏଇଭଳିଆ ଫୁଟିବା ପାଇଁ ମୁଁ ଛାଡ଼ିଦେବି। ଦେଖନ୍ତୁ, ପାଖାପାଖି ଏଇଠି ଫୁଟିକି ବଢ଼ିଆ ସେ ହେଇଗଲାଣି। 10 ମିନିଟ୍ ହେଇଯାଇଛି, ବର୍ତ୍ତମାନ ମକା ଗୁଡ଼ାକ ହେଇଯାଇଛି। ଏବେ ମୁଁ ଏକୁ ଷ୍ଟ୍ରେନରକୁ କାଢ଼ି ନେବି ଆଉ ଭଲ ଭାବରେ ଏକୁ ଛାଣି ନେବି। ଏକୁ ମୁଁ ଏବେ ଛାଣି ନେଇଛି ଆଉ ତଳେ ଦେଖୁଥିବା ପାଣି ଗୁଡ଼ାକ ଫୋପାଡ଼ି ନେବି। ଆଉ ଏଇଭଳିଆ ବାଉଲରେ ହିଁ ଏକୁ ରଖିନେବି। ଟିକେ ହାତକୁ ଧରିଲା ଭଳିଆ ଥଣ୍ଡା ହେଇଯିବ ଆଉ ୟା ଭିତରେ ଥିବା ଏକ୍ସଟ୍ରା ପାଣି ଗୁଡ଼ାକ ମଧ୍ୟ ନିଗିଡ଼ି ଯିବ, ବାହାରି ଯିବ ଏ ପାଣି ଗୁଡ଼ାକ, ସେ ପର୍ଯ୍ୟନ୍ତ ଛାଣି ନେବି। ଏଠି ହେଇଯାଇଛି କିଛି ସମୟ ଆଉ ହାତକୁ ଧରିଲା ଭଳିଆ ଥଣ୍ଡା ମଧ୍ୟ ହେଇଯାଇଛି ଆଉ ଏଥିରେ ଥିବା ଏକ୍ସଟ୍ରା ପାଣି ଗୁଡ଼ାକ ମଧ୍ୟ ବାହାରି ଯାଇଛି। ଇଏ ଟିକେ ଶୁଖିଲା ଶୁଖିଲା ରହିଲେ ଭଲ କି ହବ, ଯାହାଦ୍ୱାରା କି ତେଲରେ ପକେଇଲା ମାତ୍ରକେ ଫାଟିବାର ମଧ୍ୟ ସମ୍ଭାବନା କମ୍ ରହିବ। ଏବେ ଦେଇଦେବି ଏଥିରେ ସ୍ୱାଦ ଅନୁଯାୟୀ ଲୁଣ। ସିଝେଇବା ଟାଇମ୍ରେ ତ ପକା ହେଇଥିଲା, ଆଉ ଟିକେ ମଧ୍ୟ ଏଥିରେ ପକେଇ ନେବି ଏବେ। ତାପରେ ଦେଇଦେବି ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ। ଏକୁ ଭଲ ଭାବରେ ଏବେ ଗୋଳେଇ ନେବି। ଭଲ ଭାବରେ ଗୋଳେଇ ନେବା ଦ୍ୱାରା ଲୁଣ ଆଉ ଗୋଲମରିଚ ଗୁଣ୍ଡର ଫ୍ଲେଭରଟା ମକା ସହିତ ବଢ଼ିଆ ଭାବରେ ମିଶି ଯାଇଥାଏ। ତାପରେ ଯାଇକିରି ଏବେ ପକେଇବି କର୍ଣ୍ଣଫ୍ଲୋର୍ ପାଉଡ଼ର। ଏଇଠି ମୁଁ 2 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ବ୍ୟବହାର କରିଛି। ଆଗକୁ ଅଧିକ ଲାଗିଲେ ଅଧିକ ବ୍ୟବହାର କରିବି। ପ୍ରଥମେ ଏକୁ ଶୁଖିଲା ଭାବରେ ଏକୁ ଏଇଭଳିଆ ଗୋଳେଇ ନେବି। ଉପର ତଳ କରିକି ଏକୁ ଭଲ ଭାବରେ ମିକ୍ସ କରିବେ ଶୁଖିଲା ହିଁ। ତାପରେ ଏବେ ହାତରେ ଛିଞ୍ଚିଲା ଭଳିଆ ଟିକେ ପାଣି ଦେବେ, ଗୋଟେ ଚାମଚ। ମୁଁ ହାତ ଲଗେଇକି ଭଲ ଭାବରେ ଗୋଳେଇ ନେଉଛି। ପ୍ରଥମରୁ ହାତରେ ଗୋଳେଇବେନି, ଯେମିତି ବତେଇଲି ସେଇଭଳିଆ ଗୋଳେଇବେ। କ'ଣ ହୁଏ ନା, ଯଦି ଆମେ ପ୍ରଥମରୁ ହାତରେ ଗୋଳେଇ ନେବା, କର୍ଣ୍ଣଫ୍ଲୋର୍ ପାଉଡ଼ରଟା ମକା ସହିତ ଭଲ ଭାବରେ ଲାଗେନି। ତେଣୁ ଯେଉଁଭଳି ଭାବରେ ବତେଇଲି ସେଇଭଳିଆ ଭାବରେ କରିବେ। ଆଉ ଲାଷ୍ଟକୁ ଯେତିକି ଲାଗିବ, ଏମିତି ହାତରେ ଗୋଳେଇ ସାରିଲା ପରେ କର୍ଣ୍ଣଫ୍ଲୋର୍ ପାଉଡ଼ର ଏକ୍ସଟ୍ରା ଲାଗିଲେ ପକାଇବେ। ମୋତେ ଏଇଠି 3 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ଲାଗିଲା। ଆଗରେ 2 ଚାମଚ ପକାଇଥିଲି ଆଉ ପଛରେ ପାଣି ଦେଲା ପରେ ଆଉ ଗୋଟେ ବଡ଼ ଚାମଚ ପକାଇଛି। ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ମକା ସହିତ କର୍ଣ୍ଣଫ୍ଲୋର୍ଟା ଲାଗିଛି। ଏଇଭଳିଆ ଭାବରେ ଲାଗିଲେ ତେଲରେ ପକାଇବା ଦ୍ୱାରା ସେ ବାହାରି ନଥାଏ। ଆପଣ ଯେଉଁଭଳିଆ ପ୍ରୋସେସ୍ରେ କଲି ସେଭଳିଆ କରନ୍ତୁ, ଦେଖିବେ ପରଫେକ୍ଟ ବନିବ। ମକା ଛାଣିବା ପାଇଁ ଏଇଠି କଢ଼େଇ ବସେଇ ନେଇଛି, ଦେଇଦେଇଛି ସେଇଥିରେ ତେଲ। ଆଉ ତେଲକୁ ଏଇଠି ମୁଁ ଛାଡ଼ି ଦେଇଛି ଭଲ ଭାବରେ ଗରମ ହେବା ପର୍ଯ୍ୟନ୍ତ। ଭଲ ଭାବେ ଗରମ ହେଲେ ଯାଇକିରି ପକେଇବେ। ଏଇଠି ଦେଖିପାରୁଥିବେ ତେଲଟା କେତେ ବଢ଼ିଆ ଭାବରେ ଗରମ ଅଛି। ଆଉ ଏଇଠି ମୁଁ ମକା ପକେଇ ନେଉଛି ଆଉ ଯେତିକି ଧରିବ ସେଇ ହିସାବରେ ମକା ପକେଇ ନେବେ। ତାପରେ ସାଙ୍ଗେ ସାଙ୍ଗେ ଆପଣ ଏମିତି ଘୋଡ଼ଣା ଦେଇଦିଅନ୍ତୁ, କାରଣ ମକା ତେଲରେ ପଡ଼ିଲା ମାନେ ଫୁଟିବାର ବହୁତ ଚାନ୍ସେସ୍ ଥାଏ। ତ ଆପଣଙ୍କ ଦେହ ମୁଣ୍ଡରେ ପଡ଼ିକିରି ଦେହ ଆପଣଙ୍କର ପୋଡ଼ୁ ବୋଲି ମୁଁ ବିଲକୁଲ ବି ଚାହେଁନି। ତେଣୁ ଆପଣ ନିହାତି ଘୋଡ଼େଇ ନିଅନ୍ତୁ। କିଛି ସମୟ ଘୋଡ଼େଇ ସାରିଲା ପରେ ଯାହା ଫୁଟିବାର ଥିବ ଫୁଟିଯିବ। ଆଉ ଏଠି ମୁଁ ଘୋଡ଼େଇ ଦେଲି, ତାପରେ ଯାହା ଫୁଟିବାର ଥିଲା ଫୁଟି ଯାଇଛି। ଆଉ ଘୋଡ଼ଣା କାଢ଼ି ସାରିଲା ପରେ ଦେଖନ୍ତୁ, ପାଖାପାଖି ଟିକେ ଟିକେ ହେଇ ଆସିଲାଣି। ଏକୁ ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଟିକେ ମୁଁ ଭାଜି ନେବି। ଏଠି ଗୋଲ୍ଡେନ୍ ବ୍ରାଉନ୍ ହେଇକି ପୁରା ବଢ଼ିଆ ଭାବରେ ଭାଜି ହେଇଯାଇଛି, ଦେଖିପାରୁଥିବେ। ଆଉ ସାଉଣ୍ଡ ଶୁଣୁଛି, ଦେଖନ୍ତୁ କେତେ କ୍ରିସ୍ପି। ସେଇଭଳି ଭାବରେ ମୁଁ ବାକି ତକକୁ ଏଇଠି ମଧ୍ୟ ଛାଣି ନେଉଛି। ଏଇଠି ମୁଁ ସବୁ ଛଣା ହେଇଗଲା। ଚାଲନ୍ତୁ, ଏବେ ୟାର ନେକ୍ସଟ ପ୍ରୋସେସକୁ ଯିବା। କ୍ରିସ୍ପିଦାର ମକାକୁ ଗୋଟେ ଚଟପଟା ଫ୍ଲେଭର ଦେବା ପାଇଁ ବସେଇ ନେଇଛି କଢ଼େଇ ଆଉ ସେଇଥିରେ ଦେଇଦେବି 2 ଚାମଚ ରିଫାଇନ୍ ତେଲ। ତାପରେ ଏଇଠି ମୁଁ 4ରୁ 5 କୋଲା ରସୁଣକୁ ପୁରା ଚୁନ ଚୁନ କରିକି ଛୋଟ ଛୋଟ କରି କାଟିକି ରଖିଛି, ତାକୁ ଦେଇଦେବି। ତାପରେ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଚୁନ ଚୁନ କରି କାଟିକି ରଖିଛି, ତାକୁ ଦେଇଦେବି।
ତାପରେ ରଖିଛି ଫାଳେ କ୍ୟାପ୍ସିକମ୍କୁ, ସେଇଭଳି ଛୋଟ ଛୋଟ ସାଇଜ୍ର କାଟିକି ରଖିଛି, ତାକୁ ଦେଇଦେବି। ଏଠି ଛୋଟ ଛୋଟ, ଯେମିତି ରେଷ୍ଟୁରାଣ୍ଟରେ ଖାଇଲେ ଟିକେ ପାଟିକୁ ଲାଗିଥାଏ, ସେଇଭଳିଆ ଏଠି ଦେବାକୁ ପଡ଼ିବ। ତ ଏଇଠି ଏଇ ଛୋଟ ଛୋଟ କରି କାଟିକି ଦିଅନ୍ତୁ, ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ତାପରେ ଏକୁ ଟୋଟାଲ ଭାଜିବାର ନାହିଁ, କେବଳ ଏପଟ ସେପଟ ଦୁଇଥର କରିସାରିଲା ପରେ, କେଉଁ କେଉଁ ରେଷ୍ଟୁରାଣ୍ଟରେ ତ ଏଇଟା କଞ୍ଚା ବି ବ୍ୟବହାର କରନ୍ତି, କିନ୍ତୁ ଏମିତି ଭାଜିବା ଦ୍ୱାରା ଦେବା ଦ୍ୱାରା ବହୁତ ହି ବଢ଼ିଆ ଫ୍ଲେଭର ଆସିଥାଏ। ତାପରେ ଏଇଠି ଦେଇଦେଲି ଟିକେ ଚାଟ୍ ମସଲା, ଟିକେ ଦେଇଦେଲି ଗୋଲମରିଚ ଗୁଣ୍ଡ, ଆଉ ତାପରେ ଦେଇଦେବି ଏଇଥିରେ ଟିକେ ଲଙ୍କା ଗୁଣ୍ଡ, ଆଉ ଏକୁ ଟିକେ ଭଳିଆ ମିକ୍ସ କରିନେବି। ଏଇଭଳିଆ ଟିକେ ଭଲ ଭାବରେ ଯେମିତି ସବୁ ସାଙ୍ଗରେ ମିକ୍ସ ହେବ, ସେଇଭଳିଆ ଟିକେ ଭଲ ଭାବରେ ମିକ୍ସ କଲା ପରେ ତାପରେ ଦେଇଦେବି ଟିକେ ଲୁଣ। ସବୁଥିରେ ଲୁଣ ଆଗରୁ ପଡ଼ିଥିଲା ମକାରେ ଛାଣିବାରେ, ସିଝେଇବାରେ। ତାପରେ ଏଇଠି ମୁଁ ଟିକେ ଆଉ ପକେଇ ନେଉଛି। ତାପରେ ଏବେ ଦେଇଦେବି କର୍ନ, ଆଉ ଗ୍ୟାସକୁ ପୁରା ବନ୍ଦ କରିଦେବି। ଗ୍ୟାସ୍ ଆଉ ଟୋଟାଲ ଚାଲିବନି, ବିଲକୁଲ ବନ୍ଦ କରିଦେଇକି ଏବେ ମୁଁ ଏଥିରେ ମକା ସବୁକୁ ପକେଇକିନା ଗୋଳେଇ ନେବି। ଭଲ ଭାବରେ ଟିକେ ଏପଟ ସେପଟ କରିକି ଗୋଳେଇ ନେବି, ସବୁଥିରେ ଯେମିତି ଲାଗିବ। ତାପରେ ଏଇଠି ଫାଳେ ଲେମ୍ବୁ କାଟିକି ରଖିଛି, ତାକୁ ଚିପୁଡ଼ି ଦେବି, ଯାହାଦ୍ୱାରା ପୁରା ଚଟପଟା ଫ୍ଲେଭର ବନିବ ଆଉ ବହୁତ ହି ବଢ଼ିଆ ଲାଗିବ। ଆଉ ଏକୁ ଭଲ ଭାବରେ ଗୋଳେଇ ନେବି ପୁଣି ଥରେ। ଭଲ ଭାବରେ ଗୋଳେଇ ସାରିଲା ପରେ ପ୍ରସ୍ତୁତ ହେଇଗଲା କ୍ରିସ୍ପି କର୍ନ ଚାଟ୍। ରେଷ୍ଟୁରାଣ୍ଟ ଭଳିଆ ଲୁକ୍ ଦେବା ପାଇଁ ଏଇଠି ମୁଁ କିଛି ଲେମ୍ବୁ ସ୍ଲାଇସ୍କୁ ଏଭଳିଆ ଦେଇକିରି ସର୍ଭ କରିବି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବଢ଼ିଆ ଦେଖାଯାଉଛି ନା? ପୁରା ରେଷ୍ଟୁରାଣ୍ଟ ଭଳିଆ। ଖାଇବାକୁ ତ ସ୍ୱାଦ ଆପଣ କଲେ ହିଁ ଜାଣିବେ, ଏତେ ଟେଷ୍ଟି ହେଇଥିଲା। ତାପରେ ଟିକେ ଧନିଆ ପତ୍ର ମୁଁ ପକାଇ ନେଉଛି ଏଥିରେ। ଆପଣ ଡାଇରେକ୍ଟ ଧନିଆ ପତ୍ର ପକାଇକି ମଧ୍ୟ ଗୋଳେଇ ପାରିବେ। ମୁଁ ଏଠି ଡେକୋରେଟ୍ ପାଇଁ ଧନିଆ ପତ୍ର ଦେଇଦେଉଛି। ଦେଖିଲେ ତ କେତେ ସହଜରେ କ୍ରିସ୍ପି କର୍ନ ଚାଟ୍ଟି ପ୍ରସ୍ତୁତ ହେଇଗଲା ଆଉ କେତେ କମ୍ ସମୟରେ। ଆଶା କରୁଛି ଆପଣମାନଙ୍କୁ ରେସିପିଟି ପସନ୍ଦ ଆସିଥିବ। ତାହେଲେ ନିଶ୍ଚିନ୍ତ ଆପଣ ବି ଘରେ ବନାନ୍ତୁ, ଆଉ କେମିତି ଲାଗିଲା ଆପଣଙ୍କ ଅନୁଭୂତି କମେଣ୍ଟ ମାଧ୍ୟମରେ ସେୟାର କରିବାକୁ ମୋ ସାଙ୍ଗରେ ଜମାରୁ ବି ଭୁଲିବେନି। ଆଉ କେଉଁ କେଉଁ ରେସିପି ଆପଣ ଦେଖିବାକୁ ଚାହାନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଆପଣଙ୍କୁ ନିଶ୍ଚିନ୍ତ ସେଇ ରେସିପି ଦେବା ପାଇଁ ଚେଷ୍ଟା କରିବି। ପୁଣି ଆସିବି ଏକ ନୂଆ ରେସିପି ସହିତ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।